ଆମେ ଆଜି ଅଛୁ ରାଉରକେଲା ESI model ହସ୍ପିଟାଲ ଠାରେ। ଏଇ ଯେଉଁ ମଡେଲ ହସ୍ପିଟାଲ ଆପଣ ମୋ ପଛରେ ଦେଖିପାରୁଛନ୍ତି, ଏ ହସ୍ପିଟାଲ ଷ୍ଟାର୍ଟ ହେଇଥିଲା କେବଳ ଗୋଟେ ହସ୍ପିଟାଲରୁ 1998ରେ। 2003 ମସିହାରେ ଏହା ମଡେଲ ହସ୍ପିଟାଲର ମାନ୍ୟତା ପାଇଥିଲା। ଯେହେତୁ ରାଉରକେଲା ଗୋଟିଏ ଶ୍ରମିକ ବହୁଳ ଅଞ୍ଚଳ, ତାକୁ ଦୃଷ୍ଟିରେ ରଖି ESI hospital ବା ମଡେଲ ହସ୍ପିଟାଲ ବନା ହେଇଥିଲା। ଧୀରେ ଧୀରେ ତେଣୁ ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟର ଲେବରମାନେ ଆ ଉପରେ ଡିପେଣ୍ଡ କରନ୍ତି। ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କାର୍ଡ଼ଧାରୀ ଆ ଉପରେ ଡିପେଣ୍ଡ କରନ୍ତି। ଯଦି କାର୍ଡ଼ଧାରୀ 1.5 ଲକ୍ଷ, ତାମାନେ ତାଙ୍କର ଦୁଇଟା ଛୁଆ ମିଶେଇକି 6 ଲକ୍ଷ ପାଖାପାଖି ଲୋକ ଆମର ଏଇ ମଡେଲ ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଆଜି ଦେଖିବାକୁ ଗଲେ ଆର ଅବସ୍ଥା ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କାରଣ ଏଠି ଅଛି 20ଟି ସୁପର ସ୍ପେଶାଲିଷ୍ଟର ପୋଷ୍ଟ, ଏବେ ଅଛନ୍ତି ମାତ୍ର 3ଟି। ଅଛି MBBS ଡକ୍ଟରଙ୍କ ପୋଷ୍ଟ 16ଟି, ଅଛନ୍ତି 11ଟି। ଏତେ ଅବସ୍ଥା ଖରାପ ହେବାର ମେନ୍ କାରଣ ଆଉ ଗୋଟେ ମଡେଲ ହସ୍ପିଟାଲ ଖୋଲିଛି ଅନୁଗୁଳରେ। ଏଠିକା ସବୁ ଡାକ୍ତର ଟ୍ରାନ୍ସଫର ହେଇକି ଅନୁଗୁଳ ପଳେଇଗଲେଣି। ଏଠି କେବଳ 3ଟି ଡାକ୍ତରଙ୍କୁ ନେଇକି, ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ନେଇକି ସୁପରିଟେଣ୍ଡେଣ୍ଟ ଚଲେଇଛନ୍ତି ହସ୍ପିଟାଲ। ତେଣୁ ଯେଉଁ ରୋଗୀ ଆସୁଛି ତାଙ୍କୁ ରେଫର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ଉପରେ ଏହାର ବୋଝ ପଡ଼ୁଛି। ଲୋକମାନେ ନିବେଦନ କରିଛନ୍ତି ଯେ ଆଜ୍ଞା, ଯେତେ ଜଲ୍ଦି ସୁପର ସ୍ପେଶାଲିଷ୍ଟମାନଙ୍କୁ ଆଣିକି ଏଠି ଆପଏଣ୍ଟମେଣ୍ଟ ଦିଅନ୍ତୁ ଆଉ ରେଫର କମ୍ କରନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖେ ନିବେଦନ ତାଙ୍କର ଏତିକି ରହିଛି। ଗୋଟେ ପଟେ ESI model ହସ୍ପିଟାଲକୁ ମେଡ଼ିକାଲ କଲେଜର ମାନ୍ୟତା ଡିମାଣ୍ଡ ହେଇଥିବା ବେଳେ ଅନ୍ୟପଟେ ESI model ହସ୍ପିଟାଲର ମାନ ନିମ୍ନଗାମୀ ହେବାରେ ଲାଗିଛି।
ଜ୍ଞାନେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଲି ESI ହସ୍ପିଟାଲର ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ, ଆପଣ ପ୍ରଥମେ ତ ଜାଣି ରଖିବା ଦରକାର ଯେ 1.5 ଲକ୍ଷ ESI କାର୍ଡ଼ଧାରୀ ଏ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି ଏବଂ ଯଦି ତାଙ୍କର ଫ୍ୟାମିଲିଙ୍କୁ ଆଟାଚ୍ କରିବା, ତାହେଲେ ପାଖାପାଖି 6 ଲକ୍ଷ ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡେବୁଲ୍। ଆମେ ଆଶା କରୁଥିଲୁ, ଯେତେବେଳେ ଆମର ରାଉରକେଲାର ବିଧାୟକ ଏଠି ଯେତେବେଳେ ମନ୍ତ୍ରୀ ଥିଲେ, ଶ୍ରମ ମନ୍ତ୍ରୀ ଥିଲେ, ଆମେ ଆଶା କରୁଥିଲୁ ଯେ ESI ହସ୍ପିଟାଲକୁ ମେଡ଼ିକାଲ କଲେଜର ମାନ୍ୟତା ଦିଆଯିବ, ଗୋଟେ medical college, ESI medical college ହେବ ବୋଲି। ଏବଂ ତାହା କିଛି ଦିନ ପାଇଁ ଏଠି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ESI medical college ଏଠି ହେବ ବୋଲି। ଏଠି ESI medical college ହେବା ଜାଗାରେ ଏଠି ଯେଉଁଠି ଏ ମଡେଲ ହସ୍ପିଟାଲ କରାହେଇଛି, ଏଠି 20ଟି ସ୍ପେଶାଲିଷ୍ଟ ରହିବା ଜାଗାରେ ମାତ୍ର 3ଟି ସ୍ପେଶାଲିଷ୍ଟ ଏଠି ଅଛନ୍ତି। ଏଠି ଦୟନୀୟ ଅବସ୍ଥା। ଆଉ ଏଇଟା କେବଳ ଗୋଟେ ରେଫର, ମତଲବ ରେଫର କରିବାର ଗୋଟେ ପଏଣ୍ଟ ପାଲଟିକି ଅଛି ଏ ହସ୍ପିଟାଲଟି। ଏଠି କେବଳ ରୋଗୀ ଯିବେ ଏବଂ ଆଙ୍କୁ ରେଫର କରିଦିଆଯିବ। ଏଥିରେ ଅଯଥା ଗୋଟେ ଶ୍ରମିକ ସେ ଖର୍ଚ୍ଚାନ୍ତରେ ପଡ଼ୁଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତ ଆମେ ଏଟାକୁ ଦାବି କରୁଛୁ, ତୁରନ୍ତ ଏଠି ଯେଉଁ ଆଟଲିଷ୍ଟ ଯେଉଁ ସ୍ପେଶାଲିଷ୍ଟ ରହିବା କଥା 20 ଜଣ, ସେ ପଦବୀ ଗୁଡ଼ିକୁ ପୂରଣ କରାଯାଉ। ଆମେ ଶୁଣିବାକୁ ପାଉଛୁ ଦୁନିଆ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଏଠି ହେଉଛି ଯେ ଏଠୁ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ସେଥିରୁ 5-6 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଉଛି। ଏଠି ବୃହତ ସ୍ୱାର୍ଥ ରକ୍ଷା ପାଇଁ ରାଉରକେଲା ଗୋଟେ ସ୍ମାର୍ଟ ସିଟି। ଏଠି ପାଖ ଆଖ ଅଞ୍ଚଳରେ ଅନେକ ଗୁଡ଼ିଏ କଳକାରଖାନା ରହିଛି। ଏଠି ଅନେକ ଲେବର ଶ୍ରେଣୀର ଲୋକ ରହୁଛନ୍ତି, ବସବାସ କରୁଛନ୍ତି। ମୁଁ ଏଠି କହୁଛି, 6 ଲକ୍ଷ ଲେବର ପରିବାର ଜନ ଯେତେବେଳେ ESI hospital ଉପରେ ଏଠି ନିର୍ଭର କରୁଛନ୍ତି, ଏଠି ନିହାତି ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା। ଆମେ ଏଠି କହି ରଖିବାକୁ ଚାହିଁବୁ, ସରକାରଙ୍କୁ ନିବେଦନ କରିବୁ, ଯଦି ମେଡ଼ିକାଲ କଲେଜ ନ କରିପାରୁଛନ୍ତି, ଆଟଲିଷ୍ଟ ଗୋଟେ ESI model hospital ହିସାବରେ ଯାହା ଏଠି ସୁବିଧା ଯୋଗାଇବା କଥା ତାହାକୁ ଯୋଗାନ୍ତୁ। ନହେଲେ ଆଗାମୀ ଦିନରେ ରାଉରକେଲା ଜନସାଧାରଣ ଆର ଦୃଢ଼ ପ୍ରତିବାଦ କରିବେ ଏବଂ ଏଠି ଗୋଟେ ଆମ ଆନ୍ଦୋଳନ ତୀବ୍ରତର ହେବ ଏବଂ ଶ୍ରମିକମାନଙ୍କୁ ନେଇକି ଏଠି ଆନ୍ଦୋଳନ କରାଯିବ।
ତେବେ ଆସନ୍ତୁ ଦେଖିବା ରାଉରକେଲା ମଡେଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା।
मैं doctor MP Minz, medical superintendent, ESIC model hospital, Rourkela. ऐसा तो देखिए, हॉस्पिटल का पोस्टिंग, डॉक्टर का पोस्टिंग हॉस्पिटल में हेडक्वार्टर से होता है, जो भी रेगुलर डॉक्टर होते हैं। कॉन्ट्रैक्चुअल स्टाफ का मतलब हम लोग लेते हैं लोकल बेसिस पे। MS का काम है, DOP के अनुसार हम लोग लेते हैं कॉन्ट्रैक्चुअल। लेकिन छोटी जगह होने की वजह से जो है कॉन्ट्रैक्चुअल का जो एडवर्टाइजमेंट हुआ है स्पेशलिस्ट का, लोग टर्न अप ही नहीं होते हैं। एवरी वीक का हम लोग का एडवर्टाइजमेंट किया गया था पूरे 6 मंथ के लिए। 6 मंथ एवरी वीक जो है, जब भी कोई भी आदमी रिज्यूमी जमा करेगा, हम हर सप्ताह हम लेंगे उसका इंटरव्यू और उसको अपॉइंट कर सकते हैं। जहाँ तक रेगुलर एंड परमानेंट डॉक्टर का सवाल है, वो हेडक्वार्टर ने मतलब उसको पोस्ट करता है, हेडक्वार्टर पोस्ट करता है, ठीक है। तो उसमें MS इसको टाइम टू टाइम जो है एज पर वैकेंसी और स्ट्रेंथ पोजीशन जो है या इन पोजीशन और स्ट्रेंथ के हिसाब से टाइम टू टाइम हम लोग जो है लेटर भेजते रहते हैं हेडक्वार्टर में और उनको अप्राइज करते हैं कि हमारे यहाँ ये दिक्कत हो रही है डॉक्टर्स की कमी की वजह से। ड्यू टू that जो है हम लोग का रेफरल भी जो है बढ़ता है। अगर हमारे स्पेशलिस्ट डिपार्टमेंट में होंगे तो वो भी उसमें कमी आएगी। ये पब्लिक इंटरेस्ट में ज़्यादा बेहतर होगा वो काम करने के लिए भी। अभी हम रिसेंटली यहाँ ज्वाइन किए हैं, इससे पहले ही से डॉक्टर्स यहाँ नहीं हैं। पहले 4 थे,
सर, कितना कितना स्पेशलिस्ट पोस्ट है, कितना है अवेलेबल
20 स्ट्रेंथ है यहाँ Specialist का, और अभी हमारे पास केवल 3 स्पेशलिस्ट हैं।
specialist?
ठीक है,
Normal MBBS doctor post कितना कितना है?
हाँ, 16 MBBS doctor GDMOs का पोस्टिंग है, मतलब स्ट्रेंथ के अनुसार, और करीब यहाँ पे 11 लोग का पोस्टिंग है, उसमें 2 लोग स्टडी लीव में हैं, तो समझिए कि 9 लोग अभी ये हैं।
इस बारे में आप लिखा पढ़ी किए हैं?
बिल्कुल बीच बीच में हर महीना जाता है DO letter हम लोग को जो जाता है, तो स्ट्रेंथ एंड पोजीशन ऑलरेडी हम लोग भेजते हैं।
ରାଉରକେଲାରୁ ସୁରଜିତ ନନ୍ଦ, କୋଣାର୍କ ଲାଇଭ୍।